ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ଲୁଙ୍ଗା ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଆଜି ଭୋରୁ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ମାଓବାଦୀ। ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଠାବ କରାଯାଇଛି। ଏଥିରେ 3 ଜଣ ମାଓବାଦୀ ଆହତ ହୋଇଥିବା ସୂଚନା ମିଳୁଛି। ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ତେବେ ଘଟଣାସ୍ଥଳରୁ ମାଓ କମାଣ୍ଡର ଅନମୋଲ ଖସିଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଲୁଙ୍ଗା ଜଙ୍ଗଲରେ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି ଉମାଶଙ୍କର ଦାସ। ଆପଣ ଦେଖିପାରୁଛନ୍ତି ସେଇ ଚିତ୍ର, କିଭଳି ଭାବରେ ଅପରେସନ ଚାଲିଛି ଏବଂ ଏଥିରେ 3 ଜଣ ମାଓବାଦୀ ଆହତ ହୋଇଥିବା ସୂଚନା ମିଳୁଛି। ଏଥିରେ ମାଓ କମାଣ୍ଡର ମଧ୍ୟ ଖସି ପଳାଇଥିବା ସୂଚନା ମିଳୁଛି। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଅବନୀ, ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ କିଭଳି ଚାଲିଛି?
ହଁ ଅବିନାଶ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ମହୁଲପଦା ଥାନା ଅନ୍ତର୍ଗତ ଲୁଙ୍ଗା ସଂରକ୍ଷିତ ଜଙ୍ଗଲରେ ମାଓବାଦୀ ଓ ପୋଲିସ ମୁହାଁମୁହିଁ ହେଇଛନ୍ତି। ସେମାନଙ୍କ ମଧ୍ୟରେ ଗୁଳି ବିନିମୟ ହେଇଛି। ଏଇ ଗୁଳି ବିନିମୟ ପରେ ମାଓବାଦୀମାନେ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଯାହା ସୂଚନା ମିଳିଛି, 30ରୁ ଅଧିକ ମାଓବାଦୀ ସେ କ୍ୟାମ୍ପରେ ଥିଲେ ଏବଂ ପୋଲିସ ଯେତେବେଳେ ଗତକାଲି ରାତିରେ ସେତେବେଳେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ, ସେ ସମୟରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ହେଇଥିଲେ। ଏଇ ଗୁଳିମାଡ଼ ପରେ ସେଠାରେ ଅନମୋଲ, ଯିଏକି ମାଓବାଦୀ ମାନଙ୍କର ଓଡ଼ିଶା ଏବଂ ଝାଡ଼ଖଣ୍ଡର ପ୍ରମୁଖ ଲିଡର ଭାବରେ ସେ କାମ କରନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାଙ୍କର ପ୍ରଭାବ ରହିଛି, ଝାଡ଼ଖଣ୍ଡରେ ମଧ୍ୟ ତାଙ୍କର ପ୍ରଭାବ ରହିଛି। ତାଙ୍କ ନେତୃତ୍ୱରେ ଏହି କ୍ୟାମ୍ପ ଚାଲିଥିବା ସୂଚନା ମିଳିଛି। ଅନମୋଲକୁ ଧରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ରାଉରକେଲା ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସିଏ ମଧ୍ୟ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି।
ଅବନୀ, ମାଓବାଦୀ ମାନେ କେଉଁଆଡେ ପଳାଇଥିବା ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି?
ଦେଖନ୍ତୁ ଅବିନାଶ, ଯେହେତୁ ଏଇ ଯୋଉ ଲୁଙ୍ଗା ସଂରକ୍ଷିତ ଜଙ୍ଗଲଟି ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି, ତେଣୁ ଘଞ୍ଚ ଜଙ୍ଗଲ, ସେ ଅଞ୍ଚଳରେ ଯଦି ସେ ଜଙ୍ଗଲରେ ବି ଲୁଚି ଯାଇଥିବେ, ଖୋଜିବା ବି ଏତେ ସହଜ ନାହିଁ। ତଥାପି ପୋଲିସ ଏବଂ ସିଆରପିଏଫ ପକ୍ଷରୁ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏସ୍ପି ଘଟଣାସ୍ଥଳରେ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅପରେସନ ଜୋରଦାର କରାଯାଇଛି। ଏବଂ ପୋଲିସ ଯୋଉ ସନ୍ଦେହ କରୁଛି, 3 ଜଣ ମାଓବାଦୀ ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ ଆଖପାଖ ଅଞ୍ଚଳରେ କୋଉଠି ଥିବେ, ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି।
ଯଦି ଅନମୋଲର କଥା କହିବା, କେଉଁ ବଡ ବଡ କାଣ୍ଡ କାରନାମାରେ ତାର ସମ୍ପୃକ୍ତି ଥିଲା, ସେ ଖବର କିଛି ମିଳୁଛି ପୋଲିସ ନିକଟରୁ?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଅନମୋଲଙ୍କ ନାଁରେ 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି ରହିଛି। ଓଡ଼ିଶା ଏବଂ ଝାଡ଼ଖଣ୍ଡର ପ୍ରାୟ ଅଧିକାଂଶ ଯୋଉ ମାଓ ହିଂସା ହେଇଛି, ସେଥିରେ ଅନମୋଲ ସମ୍ପୃକ୍ତ ଅଛନ୍ତି। ମୁଖ୍ୟତଃ ଅନମୋଲଙ୍କର ନେତୃତ୍ୱରେ ଆମର ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ମାଓବାଦୀମାନେ ସକ୍ରିୟ ରହିଥାନ୍ତି ଏବଂ ବିଭିନ୍ନ ଯୋଉ ହିଂସାତ୍ମକ କାର୍ଯ୍ୟ ସେମାନେ କରନ୍ତି, ତାର ମୁଖ୍ୟତଃ ନେତୃତ୍ୱ ନିଅନ୍ତି ଅନମୋଲ। ତେଣୁ ଅନମୋଲଙ୍କ ନେତୃତ୍ୱରେ ଏଠି କ୍ୟାମ୍ପ ଚାଲିଥିଲା ଏବଂ ଗତକାଲି ପୋଲିସ ସୂଚନା ମିଳିଥିଲା, ତା କ୍ୟାମ୍ପରେ ଥିବା ମାଓବାଦୀ କିଛି କାଲି ସେ ନିକଟସ୍ଥ ଗାଁକୁ ଆସିଥିଲେ ଏବଂ ଗାଁକୁ ଆସି ଖାଇବା ମାଗିବା ପାଇଁ ଯେତେବେଳେ ଆସିଥିଲେ, ସେଇ ସମୟରେ ସୂଚନା ମିଳିଥିଲା ଯେ ନିକଟସ୍ଥ ଜଙ୍ଗଲରେ କ୍ୟାମ୍ପ ଚାଲିଛି। ତ ତାପରେ ପୋଲିସକୁ ସୂଚନା ମିଳିଥିଲା। ସୂଚନା ମିଳିବା ପରେ ଗତକାଲି ରାତିରେ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଏବେ ମଧ୍ୟ କମ୍ବିଂ ଅପରେସନ ଜାରି।
ଧନ୍ୟବାଦ ଅବନୀ, ଖବର ଉପରେ ନଜର ରଖୁଥାନ୍ତୁ। ଅବନୀ ରଞ୍ଜନ ମହାପାତ୍ର ଆମର ରାଉରକେଲା ପ୍ରତିନିଧି ଥିଲେ, ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ପୋଲିସ ଏବଂ ଡିଭିଏଫ୍ ର ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ସୁରକ୍ଷା ବଳ ପୁରା ତନାଘନା କରୁଛି ଯେ ପ୍ରକୃତରେ ଅନମୋଲ କେଉଁଠି ଏବଂ ଯୋଉ ମାଓ କମାଣ୍ଡରର ଏଥିରେ ସମ୍ପୃକ୍ତି ରହିଥିଲା ଏବଂ ମାଓ କମାଣ୍ଡର ଏଥିରେ ଥିଲା, ତାକୁ ବର୍ତ୍ତମାନ ସମୟରେ ଖୋଜାଯାଉଛି ଯେ ସେ ବର୍ତ୍ତମାନ କେଉଁଠି।